ପଞ୍ଚାୟତ ଦୁର୍ନୀତି ମୋ ଗର୍ବ, ମିଥ୍ୟା ବିଲ୍ ହଡ଼ପ ମୋ ଗର୍ବ, ଖୁଣ୍ଟରେ ବଲ୍ ସଜାଡ଼ିବା ନାମରେ ଟଙ୍କା ହଡ଼ପ ମୋ ଗର୍ବ, ପଞ୍ଚାୟତ ଦୁର୍ନୀତି ପାଇଁ ମୁଁ ଗର୍ବିତ ଭଳି କିଛି ଲେଖା ବ୍ୟାନରରେ ଲେଖି ଲଣ୍ଠନ ଧରି ମହିଳାମାନେ ଘେରିଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷାଙ୍କୁ। କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦୁର୍ନୀତି ଏବଂ ପିସି କାରବାରକୁ ନେଇ ଧୁମାତ ପଞ୍ଚାୟତବାସୀଙ୍କ ଲଣ୍ଠନ ଏବଂ କଳା ସିଲଟ ଧରି ଏକ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ପଞ୍ଚାୟତବାସୀଙ୍କ କହିବା ଅନୁଯାୟୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଏବଂ ସରପଞ୍ଚଙ୍କ ମଧୁଚନ୍ଦ୍ରିକାର ପଞ୍ଚାୟତକୁ ଆସୁଥିବା ଷ୍ଟ୍ରିଟ୍ ଲାଇଟ୍ ମରାମତିରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଛି ଏବଂ ବିନା କନିଷ୍ଠ ଯନ୍ତ୍ରୀଙ୍କ ଦସ୍ତଖତରେ ବିଲ୍ କରାଯାଇ ଟଙ୍କା ଉଠାଯାଇଛି, ଯାହା ସୂଚନା ଅଧିକାରୀ ଆଇନ ବଳରେ ପଞ୍ଚାୟତବାସୀ ଜାଣିବାକୁ ପାଇଛନ୍ତି। ଠିକ୍ ସମାନ ଢଙ୍ଗରେ ଗ୍ରାମ ରୋଜଗାର ସେବକ ମଧ୍ୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ନ କରୁଥିବା ଯଥା ଓଡ଼ିଶା ବାହାରେ ରହି ଦାଦନ ଖଟୁଥିବା ଲୋକଙ୍କ ନାମରେ ମିଛ ବିଲ୍ କରି ଲକ୍ଷାଧିକ ଟଙ୍କାର ଆତ୍ମସାତ କରିବା ଏବଂ ଯେଉଁ ନିୟମିତ କାର୍ଯ୍ୟ କରୁଥିଲେ ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ନ ଦେବାର ପ୍ରମାଣ ପଞ୍ଚାୟତବାସୀଙ୍କୁ ସୂଚନା ଅଧିକାରୀ ଆଇନ ଜରିଆରେ ହସ୍ତଗତ ହୋଇଥିବାରୁ ଶତାଧିକ ପଞ୍ଚାୟତ ବାସିନ୍ଦା ହାତରେ ବିରୋଧର ବ୍ୟାନର, ପ୍ଲାକାର୍ଡ ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରିବା ସହ ଦୀର୍ଘ ସମୟ ଧାରଣାରେ ବସି ରହିଥିଲେ। ପରେ ସମସ୍ତେ ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ପଶି ନାରାବାଜି କରିବା ସହିତ ଅଭିଯୋଗ ରଖିଥିଲେ। ଏଥିରେ ଲୋକଙ୍କ ଅଭିଯୋଗକୁ ନଜରଅନ୍ଦାଜ କରିବା ଭଙ୍ଗୀରେ ଏଡ଼େଇ ଦେଇ ଗ୍ରାମବାସୀଙ୍କୁ କ'ଣ ପାଇଁ ନାରାବାଜି କରୁଥିଲେ ଏବଂ ମିଡ଼ିଆକୁ କ'ଣ ପାଇଁ ନେଇ ଆସିଛନ୍ତି ବୋଲି ବିଡିଓ ବନ୍ଦନା ଖଟୁଆ ପଚାରିବା ସହିତ ନାଲି ଆଖି ମଧ୍ୟ ଦେଖାଇଥିଲେ।
ସାର୍, ଧୁମାତ ପଞ୍ଚାୟତରେ ମହାଦୁର୍ନୀତି। କେଉଁ ଦୁର୍ନୀତି ବିଷୟରେ ଖୋଲି ମୁଁ ବି ନିଜେ ଜାଣିପାରୁନି। ବର୍ତ୍ତମାନ ଆମ ପାଖରେ ରିସେଣ୍ଟଲି 2 ଲକ୍ଷ ଟଙ୍କା ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ପାଇଁ ବିଲ୍ ହେଇଛି। ସେ ବିଲ୍ ଦୁଇଟା ଫେକ୍ ବିଲ୍। ଫେକ୍ ବିଲ୍ରେ ନା କୌଣସି ଜେଇ, ନା କୌଣସି ବିଡ଼ିଓ, ନା କାହାର ଅଛି। ଆମ ଭିଏଲ୍ଡବ୍ଲ୍ୟୁ ଆଉ ସରପଞ୍ଚ ମିଶିକି ଦୁର୍ନୀତି କରିଛନ୍ତି। ଭିଏଲ୍ଡବ୍ଲ୍ୟୁ ହେମ୍ବ୍ରମ, କାପୁରା ହେମ୍ବ୍ରମ। ସେ ଗୋଟେ ଝିଅଟିଏ ହେଇକି ଗୋଟେ ଆମ ସେ ଦାୟିତ୍ୱ ଦିଆଯାଇଛି ଆମ ପଞ୍ଚାୟତର ପଇସା ଦେଖଭାଲ କରିବା ପାଇଁ। ସେ ଏପରି ଯଦି ବିନା ସାଇନ୍, ତାଙ୍କ ସାଇନ୍ ଯଦି ଲକ୍ଷେ ଟଙ୍କା ଉଠି ପାରୁଛି, 2 ଲକ୍ଷ ଟଙ୍କା ବିଲ୍ ହେଇପାରୁଛି, ସେ ଆଗରୁ କ'ଣ ନ କରିଥିବେ ଆମ ପଞ୍ଚାୟତ ପାଇଁ? ସରପଞ୍ଚ ଯଦି ଭିଏଲ୍ଡବ୍ଲ୍ୟୁ ପାସ୍ କରୁଛି, ତାଙ୍କ ଉପରେ ବି କେହି ଡାଇରେକ୍ସନ୍ ଦେଇଥିବେ ନା ବିଡ଼ିଓ ଯେ ସମସ୍ତେ ୟା ଭିତରେ ସମ୍ପୃକ୍ତ ଅଛନ୍ତି।
କ'ଣ ଦାବି ରଖୁଛନ୍ତି?
ଦାବି ତାଙ୍କର ତଦନ୍ତ ହଉ, ତାଙ୍କର ଚାକିରି ଯାଉ। ନୂଆ ଆମର ଭିଏଲ୍ଡବ୍ଲ୍ୟୁ ଦରକାର। ସେ ଭିଏଲ୍ଡବ୍ଲ୍ୟୁ ଆମେ ଭଳିଆ ସେ ଲୋକ ଯୋଗ୍ୟ ନୁହଁ। ସେ ଆମ ଭିଏଲ୍ଡବ୍ଲ୍ୟୁ ହେବା ଆମର ନୁହଁ, କେନ୍ଦ୍ରାପଡ଼ା ବାସୀଙ୍କର ବି ଯୋଗ୍ୟ ନୁହଁ। ସେ ଯୋଉଠି ଯିବ ସେଠି ଚୋରି କରିବେ।
କ'ଣ ସବୁ ଅଭିଯୋଗ ଆଣିଛନ୍ତି?
ତଥ୍ୟ ସମସ୍ତ ଆଜି ଆମେ ମିଡ଼ିଆକୁ ଦେଉଛୁ। ସମସ୍ତ ଆମ ଜିଆର୍ଏସ୍ଙ୍କ ଆକାଉଣ୍ଟରୁ ଡାଇରେକ୍ଟ ଜିଆର୍ଏସ୍ଙ୍କ ଆକାଉଣ୍ଟକୁ ଯାଉଛି ପଇସା। ଆମର ବିଦେଶରେ ଥିବା ଲୋକମାନଙ୍କୁ ବି ପଇସା ମିଳୁଛି। ଯେଉଁମାନେ କାମ କରୁଛନ୍ତି, ଏମାନେ ସମସ୍ତେ କାମ କରୁଛନ୍ତି, ଏମାନଙ୍କ ଆକାଉଣ୍ଟକୁ ପଇସା ଆସୁନି। ଯେଉଁମାନେ କଣ୍ଟ୍ରାକ୍ଟର କରୁଛନ୍ତି, ତାଙ୍କ ଆକାଉଣ୍ଟକୁ ପଇସା ଆସୁଛି। ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କ ପିଲା ଛୁଆଙ୍କ ଆକାଉଣ୍ଟକୁ ପଇସା ଆସୁଛି। ଏ ଗରିବ ଲୋକ 222 ଟଙ୍କା ବି ଆପଣ ଦେଇପାରୁନାହାନ୍ତି। ଆମର ଧୁମାତ ପଞ୍ଚାୟତ ଦୁର୍ନୀତି ହେଉଛି, ଦୁର୍ନୀତି ହେଉଛି। ଚେୟାରମ୍ୟାନ୍ ଏବେ ବି ଶୋଇଛନ୍ତି, କହୁଛି ଆମକୁ ଦେଲେ ଆମେ ଆକ୍ସନ୍ ନେଇଯିବୁ। ଆଜି ତ ଆମେ ତାଙ୍କୁ ପୁରା ଜିଆର୍ଏସ୍ର ପୁରା ଡିଟେଲ୍ସ ଦେଖିଛୁ। 5 ଲକ୍ଷ ଟଙ୍କା ଦୁର୍ନୀତି କ'ଣ କରିବେ ମୁଁ ଦେଖୁଛି।
ପ୍ରଶାସନ ଅଧିକାରୀମାନେ
ସମସ୍ତେ ଚୁପ, ସମସ୍ତେ ଚୋର, ଏ ଟୁ ଜେଡ୍ ସମସ୍ତେ। କଲେକ୍ଟର ପର୍ଯ୍ୟନ୍ତ ଚୋର ଅଛନ୍ତି। କଲେକ୍ଟର ମାନେ ମୁଁ ଧାରଣା ଦେଇଛି 15 ଦିନ, ଆମର ପଞ୍ଚାୟତ ପାଇଁ ଇଏ କର, କିଛି ହେଲାନି। ପିଡି ଗତି ଲେଖିଦେଲେ, ତାପରେ କିଛି ନାହିଁ।
କାରଣ ଆମ ଗାଁରେ ଲାଇଟ୍ର ସୁବିଧା ନାହିଁ। ଲାଇଟ୍ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ନେଇଯାଉଛନ୍ତି, କିନ୍ତୁ ଆମ ଗାଁରେ ଲାଇଟ୍ ନାହିଁ। ତେଣୁକରି ଆମେ ଏଠିକି ଆସିଛୁ। ସରପଞ୍ଚ ଆଉ ଆମର ସାମିଲ ଅଛନ୍ତି, ସାର୍ ମାନେ ସବୁ ସାମିଲ ଅଛନ୍ତି। ସବୁ ଦୁର୍ନୀତି। ନା, ଇନ୍ଦିରା ଆବାସ ଆସୁଛି, ଲୋକମାନଙ୍କର ଆସୁଛି, କିନ୍ତୁ ଗରିବ ଲୋକମାନେ ତାଙ୍କୁ ପଇସା ମାଗୁଛନ୍ତି କି ଆପଣ ଏତିକି ଟଙ୍କା ଦିଅନ୍ତୁ, 10,000, 20,000 ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କୁ ଇନ୍ଦିରା ଆବାସ କରିଦେବୁ। କିନ୍ତୁ ସେଇଟା ତ ସରକାର ଦେଉଛି ନା।
ମାଗୁଛନ୍ତି କିଏ ପଇସା?
ମାଗୁଛନ୍ତି ଆମର ସରପଞ୍ଚ। ଯେଉଁ ଆସୁଛି ଇନ୍ଦିରା ଆବାସ, ଲୋକ ଗଲାବେଳକୁ ତାଙ୍କୁ କହୁଛନ୍ତି ଏତିକି ଟଙ୍କା ଦିଅନ୍ତୁ, ଆପଣଙ୍କର ଇନ୍ଦିରା ଆବାସ ହେବ। ସେଇଟା ତ ସରକାର ଦେଉଛି, ସେମାନେ ହାତରୁ ଦେଉନାହାନ୍ତିନି। ତ ତାଙ୍କ ଇନ୍ଦିରା ଆବାସଟା ସେମାନେ ପଇସା ଦ୍ୱାରା କ'ଣ ପାଇଁ ନେଉଛନ୍ତି?
ଧୁମାତ ଗ୍ରାମ ପଞ୍ଚାୟତ ଏକ ପୁରାତନ ପଞ୍ଚାୟତ। ପୁରାତନ ପଞ୍ଚାୟତ, ଆଗରୁ ଏସବୁ ନଥିଲା। ଏଇ କିଛି ବର୍ଷ ହେବ ଯେଉଁଭଳି ଭାବରେ ଧୁମାତ ପଞ୍ଚାୟତ ଠକାମିର ଶିକାର ହେଉଛି, ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦାୟୀ। କାହିଁକିନା ଲାଇଟ୍ରେ ଆମେ ଦେଖୁଛୁ, ଆଜି ଆମେ ଯେଉଁ ଏଠି ବିକ୍ଷୋଭ କରୁଛୁ, ଧୁମାତ ପଞ୍ଚାୟତର ବାସୀ ଲୋକ, ସାଧାରଣ ଲୋକମାନେ, ଲେବରମାନେ ଏଠି ଆସି ଧାରଣା ଦେଇଛନ୍ତି ଖରାରେ। ଦେଖନ୍ତୁ କେତେ ଜୋର ଖରା ହେଉଛି। ଏଠି ଠିଆ ହେଇଛନ୍ତି ଖରାରେ, ଗୋଡ଼ ତାତି ଯାଉଛି, ମୁଣ୍ଡ, କିଏ ପ୍ରେସର ଲୋକ ବସି ପଡ଼ୁଛି। ଏବେ ଅଭିଯୋଗ ଲାଇଟ୍ ଦୁର୍ନୀତି।
ଅଭିଯୋଗ ନେଇକରି ଆସିଛନ୍ତି?
ଲାଇଟ୍ ଆମର ପଞ୍ଚାୟତରେ ଲାଇଟ୍, ନୂଆ ଲାଇଟ୍ କୌଣସି ଜାଗାରେ ଲାଗିନି କି ଜଳୁନି। ପୁରୁଣା ଲାଇଟ୍ କି ନେଇକି ରିପେୟାର କରିକି ଏଠି ଲଗେଇଛନ୍ତି। ନୂଆ ଲାଇଟ୍ ବିଲ୍ ହେଇଛି, ତା ଦେହରେ ଜେଇଙ୍କର ସାଇନ୍ ନାହିଁ।
ବିଲ୍ ପାସ୍ ହେଇଛି, ସରପଞ୍ଚଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ଯାଇଛି 2 ଲକ୍ଷ ଟଙ୍କା, ଯାହାକି 2022 ମସିହା।
କେତେଟା ରିପେୟାରିଂ ହେଇଥିଲା?
60ଟା, ଇଏ 60ଟା, 1ରୁ 10, ଯାହାକି 95,000 ଟଙ୍କା। 11ରୁ 17 ନମ୍ବର ୱାର୍ଡ଼, ଦୁଇଟା ରେଭେନ୍ୟୁ ଭିଲେଜ, 11ରୁ 17 ନମ୍ବର ୱାର୍ଡ଼, ସିଏ 93,000 ଟଙ୍କା, 1,89,000 ଟଙ୍କା, ପାଖାପାଖି 2 ଲକ୍ଷ ଟଙ୍କା।
ଆପଣ କେମିତି ଜାଣିଲେ କେମିତି?
ଆମେ ସବୁ ଦେଖିଛୁ, ଆରଟିଆଇ ଆକ୍ଟରେ ମାଗିଛୁ, ଆରଟିଆଇ ଆକ୍ଟରେ ଆମେ ଡକୁମେଣ୍ଟ ସବୁ ବାହାର କରିଛୁ। ଆମେ ପ୍ରଶାସନ ପାଖରେ ଆମର ଭିଡ଼ିଓ ଏନ୍ଆର୍ଜିଏସ୍ରେ ଆମର ଜବ୍ କାର୍ଡ଼ ଧାରୀ ଆମର ଯେଉଁ ଲେବର ମାନେ, ଖଟିକିଆ ଭାଇମାନେ, ଭାଇ ମା ମାନେ ଯେଉଁ କାମ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି। ଯାଇଛି କାହା ପାଖକୁ? ଯେଉଁମାନେ ବାହାରେ ଚାକିରି କରିଛନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ବିଲ୍ ହେଇଛି, ଟଙ୍କା ପାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସାଧାରଣ ଖଟିକିଆ ଭାଇମାନେ ଟଙ୍କା ପାଇନାହାନ୍ତି।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।